କରୋନା ସଂକ୍ରମଣ ବୃଦ୍ଧି ରୋକିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିଲେ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ। ସେପଟେ ଅକ୍ସିଜେନ ଓ ଭେଣ୍ଟିଲେଟର ପ୍ରସ୍ତୁତ ରଖିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ। ଗୋବିନ୍ଦ ସାହୁ ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ସେପଟେ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ମହାଲିଙ୍ଗ କଲେଜରୁ ଡାଏରୀ ଜବତ। ପରିବାର ଲୋକଙ୍କୁ ବି ପଚରାଉଚରା। ଦ୍ୱନ୍ଦ୍ୱ ବଢ଼ାଇଲା ସିସିଟିଭି ଫୁଟେଜ। ଖାଲି ହାତରେ ଗୋବିନ୍ଦ ଜେଲ୍ ପଛପଟକୁ ଯାଉଥିବା ଦୃଶ୍ୟ ବଢ଼ାଇଲା ସନ୍ଦେହ। 26ରେ ଦେଖିବାକୁ ମିଳିବ ବଡ଼ ରାଜନୈତିକ ଡ୍ରାମା। ବିଜେଡି ପାଳିବ ପ୍ରତିଷ୍ଠା ଦିବସ। ନାରୀ ନିର୍ଯାତନା ଓ ରାଜନୀତିର ଅପରାଧୀକରଣ ଅଭିଯୋଗରେ ବିଜେପି କରିବ ସତ୍ୟାଗ୍ରହ। କଂଗ୍ରେସ କହିଲା, ଦୁଇ ଦଳ ମଧ୍ୟରେ ରହିଛି ଭିତିରି ବୁଝାମଣା। ଅର୍ଚ୍ଚନାଙ୍କ ଦସ୍ତଖତ ଆଣିଲା ଖଣ୍ଡଗିରି ପୋଲିସ। ଜବତ ହୋଇଥିବା ଡାଏରୀରେ ଥିବା ହସ୍ତାକ୍ଷର ସହ କରିବ ମେଳ। ମେଳ ଖାଇଲେ ସାମ୍ନାକୁ ଆସିପାରେ ଲେଡି ବ୍ଲାକମେଲରଙ୍କର ଆଉ କିଛି ଗୁମର। ଗତକାଲି 501 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଦକ୍ଷିଣ ଓଡ଼ିଶାରେ ମାତିଛି ଇରାଗୁଲା ଗ୍ୟାଙ୍ଗ। ଏଟିଏମ୍ କି ବ୍ୟାଙ୍କରୁ ଟଙ୍କା ଉଠାଇ ଫେରିବା ପରେ ସୁଯୋଗ ଦେଖି ଝାମ୍ପି ନେଉଛନ୍ତି ଟଙ୍କା। ଜୟପୁରରୁ 3 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଧରାପଡ଼ି ଛେଚା ଖାଇଲେ ଲୁଟେରା। ସାମ୍ନାକୁ ଆସିଲା ଲୁଟେରା ଗ୍ୟାଙ୍ଗର କାହାଣୀ। ଦିଲ୍ଲୀରେ କଂଗ୍ରେସର ମେଗା ଶୋ। ପହଞ୍ଚିଲା କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଲାଲକିଲ୍ଲାରେ ଶକ୍ତି ପ୍ରଦର୍ଶନ କରୁଛି ଦଳ। ଜନସଭାକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ବିଜେପିର ଅଭିଯୋଗ, ଦେଶ ନୁହେଁ ଗୋଟିଏ ପରିବାରର କଥା ଚିନ୍ତା କରୁଛି କଂଗ୍ରେସ।